ତେଲକୋଇ ଆଦର୍ଶ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 22 ଛାତ୍ରୀ ଅସୁସ୍ଥ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପିଟାନାଳୀଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲରେ ଥିବା ଛାତ୍ରୀମାନେ ବାସି ପଖାଳ ଖାଇ ଅସୁସ୍ଥ ହୋଇ ତେଲକୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଦେହ ଅସୁସ୍ଥ ଥିବାରୁ ସମସ୍ତଙ୍କୁ ସାଲାଇନ୍ ଲଗାଯାଇଛି। ହଷ୍ଟେଲ ୱାର୍ଡେନଙ୍କ କହିବା କଥା, ପ୍ରତ୍ୟେକ ଦିନ ସକାଳେ ଛୁଆମାନେ ସୁଜି ଖାଇଥାନ୍ତି। ଆଜି ସୁଜି ନଥିବାରୁ 22 ଜଣ ଛାତ୍ରୀ ପଖାଳ ଖାଇଥିଲେ ବୋଲି ବିଦ୍ୟାଳୟର ୱାର୍ଡେନ ପ୍ରକାଶ କରିଛନ୍ତି ଏବଂ ତାପରେ ସମସ୍ତ 22 ଛାତ୍ରୀ ଅସୁସ୍ଥ ହୋଇ ପଡ଼ିଥିଲେ ଏବଂ ସମସ୍ତଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କାହାର ପେଟ ବଥା ତ ଆଉ କାହାର ବାନ୍ତି ହୋଇଥିବା ବେଳେ ଅନ୍ୟ କେତେଜଣଙ୍କ ମୁଣ୍ଡ ବୁଲାଉଥିବା ଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ ଖାଦ୍ୟରେ କ'ଣ ପଡ଼ିଥିଲା, ଯେଉଁଥିପାଇଁ ଏଭଳି ଘଟଣା ଘଟିଲା ଏବଂ ଏତେ ଛାତ୍ରୀ ଅସୁସ୍ଥ ହେଲେ, ତାହା ତଦନ୍ତ ହେବା ଆବଶ୍ୟକ ବୋଲି ଅଭିଭାବକମାନେ କହିଛନ୍ତି।
ମା, କ'ଣ ହେଇଛି ପରିସ୍ଥିତି?
ବାନ୍ତି ହେଉଛି ଆଉ ଛିଡ଼ା ହେଲେ ଗୋଡ଼ କାଟୁଛି।
କେଉଁ ସ୍କୁଲ? କେତେ ଜଣ ପାଖାପାଖି ପିଲା ଏଠି ଆସିଛ ମେଡ଼ିକାଲକୁ? କେତେବେଳେ ତୁମେ ଏମିତି ତୁମ ଦେହ ଖରାପ ହେଲା?
କ୍ଲାସ୍ରେ ଥିଲାବେଳେ। ପ୍ରେମବାବୁ ମହାନ୍ତ।
ତ ମା, କ'ଣ ହେଇଛି କ'ଣ?
ହେଇଛି କି ଏମିତି ପେଟ ମୁଣ୍ଡ ଏମିତି ଜ୍ୱର ଆସିଲା ଟାଇପ୍ର ସେପରିକା ହେଉଛି ଆଉ।
କେଉଁ ସ୍କୁଲ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏରିଆ।
କେତେ ଜଣ ପାଖାପାଖି ଆସିଛ?
ଏଇ 27, 28।
ଏବେ ଭଲ ଅଛ?
ଆଜ୍ଞା।
ଆପଣଙ୍କ ନାଁ?
ମଲ୍ଲି ମହାନ୍ତ।
ସ୍କୁଲ ନାଁ କ'ଣ?
ଓଏଭି ଓଡ଼ିଆ।
ତ କ'ଣ ହେଇଛି ପରିସ୍ଥିତି ମ୍ୟାଡ଼ାମ୍?
ସାର୍, ସେମିତି କିଛି ଜାଣିନୁ। ସକାଳେ କି ସେମାନେ ଖାଇକି ସ୍କୁଲ ବି ଯାଇଛନ୍ତି। ସ୍କୁଲରୁ ବାନ୍ତି ଆରମ୍ଭ ହେଇଛି, ତାପରେ ମେଡ଼ିକାଲ ଧରିକି ଆସିଛୁ।
ମ୍ୟାଡ଼ାମ୍, କେତେ ଜଣ ପାଖାପାଖି ପିଲା ଆସିଛନ୍ତି?
26 ଜଣ।
ସମସ୍ତଙ୍କ ଦେହ କ'ଣ କେମିତି, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଭଲ ଅଛି, ସମସ୍ତେ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
କ'ଣ ହେଇଛି ମା ପରିସ୍ଥିତି?
ମୋର ପେଟଟା କାଟୁଛି ଆଉ ମୁଣ୍ଡଟା ବିନ୍ଧୁଛି।
ତ କେତେବେଳେ ମେଡ଼ିକାଲକୁ ଆସିଥିଲ?
ଆମେ 12:30 ବେଳକୁ ଆସିଲୁ।
କେତେ ପାଖାପାଖି ଲୋକ ଯେଉଁ ଛୁଆ ଆସିଛନ୍ତି?
27 ଜଣ।
କ'ଣ ଖାଇଥିଲ କ'ଣ?
ଆଜି ପଖାଳ ଆଉ ଆଳୁ ମଟର ତରକାରୀ।
କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ।